ସୁସ୍ଥ ସମାଜ ସୁନ୍ଦର ଲାଗେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବାରର ସୁସ୍ଥତା ବିଶ୍ୱାସ ବଢ଼େ, ଆତ୍ମବିଶ୍ୱାସ ବଢ଼େ ଜୀବନର ସୁସ୍ଥତାରେ ଏବଂ ମାନସିକ ସୁସ୍ଥ ହିଁ ମଣିଷକୁ ଶାନ୍ତି ଓ ଆନନ୍ଦ ଦିଏ। ସମଗ୍ର ବିଶ୍ୱ ଆଜି ସ୍ୱାସ୍ଥ୍ୟ ପ୍ରତି ସତର୍କ ବା ଯତ୍ନବାନ। ଏହି ବିଜ୍ଞାନର ଅଭିବୃଦ୍ଧି ବା ବିକାଶ ଦିଗରେ ସୁସ୍ଥତା ବା ସ୍ୱାସ୍ଥ୍ୟ ଏକ ଅପରିହାର୍ଯ୍ୟ ଅଂଶ ହୋଇପଡ଼ିଛି। ପ୍ରତ୍ୟେକ କ୍ଷେତ୍ରରେ ଏଇ ସୁସ୍ଥତାକୁ ବଜାଇ ରଖିବା ପାଇଁ ବା ମଣିଷ ସୁସ୍ଥ ହେବା ପାଇଁ ବିଜ୍ଞାନର ଅହରହ ପ୍ରଚେଷ୍ଟା, ନିରନ୍ତର ଚେଷ୍ଟା। ଆଜି ସମସ୍ତେ ସ୍ୱଳ୍ପ ଅନୁଭୂତିରୁ ଆଜି ଏ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ କିଛି ଅନୁଭୂତିକୁ ଆମେ ଏଇ ଅଧ୍ୟାୟରେ ବଣ୍ଟନ କରିବା। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏ ବିଶ୍ୱ ସ୍ୱାସ୍ଥ୍ୟର ବାର୍ତ୍ତାକୁ ବହନ କରୁ। ଏହା ହିଁ ହେଉ ଆଜିର ଅଧ୍ୟାୟର ସୁସ୍ଥତାର ବାର୍ତ୍ତା।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ମଣିଷର ପ୍ରକୃତ ସୌନ୍ଦର୍ଯ୍ୟ। ସୁସ୍ଥ ପରିବେଶ ପ୍ରକୃତିର ଅଳଙ୍କାର। ସୁସ୍ଥ ମାନସିକତା ଆସ୍ତିକ ମନୋଭାବକୁ ଆଲିଙ୍ଗନ କରେ। ତେଣୁ ସୁସ୍ଥତା ଏକ ବିଶାଳ ଓ ପରିପକ୍ୱତା। ଏଥିପ୍ରତି ସଚେତନତା ପ୍ରେରଣା ଦିଏ ଏକ ପାଦ ଆଗକୁ। ଆଧୁନିକ ଜୀବନ ବ୍ୟସ୍ତବହୁଳତା, ନିଜର ଖାଦ୍ୟ ପାନୀୟର ରାସାୟନିକତା, ସୁସ୍ଥତା ପ୍ରତି ସ୍ୱଳ୍ପ ମାନସିକତା, ଆଜିର ଜୀବନରେ ସ୍ୱଳ୍ପ ଆୟୁଷ ବା ବିଭିନ୍ନ ଅଜଣା ଅସାଧ୍ୟ ରୁଗ୍ଣତାର ପରିଣାମ ସମସ୍ତଙ୍କୁ ଯଥେଷ୍ଟ ପ୍ରଭାବ ପକାଇଛି। ଖେଳକୁଦ, ବ୍ୟାୟାମର ଅଭାବ, ଖାଦ୍ୟପେୟର ଅନିୟମିତତା ବା ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ, ମାନସିକ ଭାରସାମ୍ୟର ଅନିୟନ୍ତ୍ରଣ, ଲୋଭ, ଲକ୍ଷ୍ୟ ପ୍ରାପ୍ତି କରିବାର ଅଦ୍ଭୁତ ଜିଜ୍ଞାସା ମଣିଷକୁ ଅସୁସ୍ଥ କରିଦିଏ। ତେବେ ଏସବୁରୁ ମୁକ୍ତ ପାଇବା ପାଇଁ ସଚେତନତା ସହିତ ଉପଯୁକ୍ତ ପଦକ୍ଷେପ ଏକମାତ୍ର ଅସ୍ତ୍ର। ପ୍ରଥମେ ନିଜକୁ ସରଳୀକରଣ କରିବା, ବାହ୍ୟ ବାସନାରୁ ଦୂରେଇବା, ସ୍ୱଳ୍ପ ସମୟ ହେଉ ପଛେ ଉପଯୁକ୍ତ ବୟସର ବ୍ୟାୟାମକୁ ଅଭ୍ୟାସକୁ ଆପଣାଇବା, ନିଜକୁ ଅଦରକାରୀ ଚିନ୍ତାରୁ ମୁକ୍ତି କରିବାକୁ ପ୍ରୟାସ କରିବା। ଆଧୁନିକ ଯୁଗରେ କମ୍ପ୍ୟୁଟର ଓ ଯାନ୍ତ୍ରିକ ଉପକରଣ ନିୟନ୍ତ୍ରିତ ସଠିକ୍ ବ୍ୟବହାର ଯୁବପିଢ଼ିର ପରିବର୍ତ୍ତନ ଆଣିପାରିବ। ଏହା ସହିତ ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ମଳ ବା ପରିଷ୍କୃତ ଜୀବନଶୈଳୀ ପାଇଁ ଉତ୍ସାହ ଓ ଗଣମାଧ୍ୟମକୁ ପ୍ରଚାରକୁ ଅନୁମୋଦନ ସରକାରଙ୍କ ପକ୍ଷରୁ ଏକ ଉଚିତ ପଦକ୍ଷେପ ହୋଇପାରିବ। ସରକାରଙ୍କର ଦୀର୍ଘ ବର୍ଷର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଚେଷ୍ଟା, 1948 ମସିହାରେ WHOର ପ୍ରୟାସରେ ସ୍ୱାସ୍ଥ୍ୟ ସମ୍ମିଳନୀରେ ଏକ ବିଶ୍ୱ ସ୍ୱାସ୍ଥ୍ୟ ଯୋଜନାର ଆୟୋଜନ କରି 1950 ମସିହା ଏପ୍ରିଲ 7 ତାରିଖରୁ ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଘୋଷଣା କରାଯାଇଛି। ଏହି ଯୋଜନା ସକାରାତ୍ମକ ଯୋଗଦାନ କରି ବିଶ୍ୱ କଲ୍ୟାଣ ନିମନ୍ତେ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବା ହେବ ସର୍ବଶ୍ରେଷ୍ଠ ଅବଦାନ। ଆରମ୍ଭ ପରିବାରରୁ। ତେଣୁ ନାରୀ ଜାତି ପ୍ରତି ଉଚିତ ସମ୍ମାନ ପୁଣି ସ୍ୱାସ୍ଥ୍ୟ ପ୍ରତି ଏକ ଅନନ୍ୟ ପ୍ରୟାସ। ଆଜିର କରୋନା ମହାମାରୀ ଠାରୁ ଦୂରେଇ ରହିବା ପାଇଁ ହେଲେ ପ୍ରକୃତି ଆହୁରି ସତେଜ କରିବା। ସରକାରଙ୍କ ପ୍ରତିଟି ନିୟମକୁ ମାନି ଆସନ୍ନ ସମସ୍ତ ରୋଗ ସହିତ ଲଢ଼ିବାକୁ ଶକ୍ତି ଗଢ଼ିବା। ସ୍ୱାସ୍ଥ୍ୟ ଦିବସର ମୂଲ୍ୟକୁ ବୋଧଗମ୍ୟ କରାଇବା। ପ୍ରକୃତିର ବରଦାନକୁ ଜୀବନକୁ ସୁନ୍ଦର କରି ଜିଇଁବା। ଧନ୍ୟବାଦ।